ନମସ୍କାର, ଆର୍ ପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେଉଁଟାକି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁଥିପାଇଁ ଆପଣମାନେ ମୋତେ ସପୋର୍ଟ କରିପାରିବେ ଆଉ ତା ସହିତ ଢେର ସାରା ଭଲ ପାଇବା ଦେଇପାରିବେ। ଆଜିର ବ୍ଲଗ୍ ହେଉଛି, ଚାଲନ୍ତୁ, ଯେଉଁଟା ମାନେ ସାଧାରଣ ଆମ ଦୈନନ୍ଦିନ ଜୀବନରେ ଦରକାରରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ସେଇଟା ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଆମର ଗ୍ୟାସ୍ ବର୍ଣ୍ଣର୍। ଗ୍ୟାସ୍ ବର୍ଣ୍ଣର୍ ଯଦି ଆପଣ କ୍ଲିନ୍ କରିବାକୁ ଚାହିଁବେ, କେମିତି କ୍ଲିନ୍ କରିବେ ସେଇଟା ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ରେ ଦେଖାଇ ଦେଉଛି, ଯେଉଁଥିପାଇଁ ଆମର ଗ୍ୟାସ୍ ବର୍ଣ୍ଣର୍ଟି ବହୁତ ସୁନ୍ଦର ଭାବେ ସଫା ହେଇଯିବ। ଯଦି ଆପଣଙ୍କର ଲୁହାରେ ଥାଏ ତାହେଲେ ସେଠାରେ ବି ଫରକ ଜାଣିପାରିବେ, ଆଉ ଯଦି ଆପଣଙ୍କର ପିତ୍ତଳ ଥାଏ, ଏହି ଉପାୟରେ କ୍ଲିନ୍ କରିଲା ପରେ ପିତ୍ତଳଟି ସମ୍ପୂର୍ଣ୍ଣ ହଳଦିଆ ହେଇଯିବ ବା ପିତ୍ତଳ ଯେମିତି କଲର୍ ଆପଣ ସେମିତି ଦେଖାଯିବ, ସେଇଥିରେ ଫରକ ଜାଣିପାରିବେ। ଭିଡ଼ିଓର ଏତେ କ୍ଲିଅର୍ ଜଣା ନ ପଡ଼ୁଥିଲେ ବି ଆପଣ ଜେନେରାଲି ଦେଖିବେ, କରିବେ, ଜାଣିପାରିବେ। ଦେଖନ୍ତୁ, ଏ ବର୍ଣ୍ଣର୍ ମୋର ବହୁତ ପୁରୁଣା, ଯେଉଁଟାକି ମୋର ବହୁତ ଦିନ ହେଲା ସଫା ହେଇନାହିଁ, ବହୁତ କଳଙ୍କି ଖାଇକି ପୁରା ନଷ୍ଟ ହୋଇଯାଇଛି, ଯେଉଁଟାକୁ ଆଜି ମୁଁ ସଫା କରିବି। ଆପଣ ଏଇଭଳି ଆପଣ ଘରର ବର୍ଣ୍ଣର୍, ଗ୍ୟାସ୍ର ବର୍ଣ୍ଣର୍କୁ ସଫା କରିପାରିବେ। ଯଦି ଆପଣଙ୍କର ପିତ୍ତଳ ହୋଇଥାଏ ତାହେଲେ ତାକୁ ଏଇ ଉପାୟରେ ଆପଣ ସଫା କଲେ ସେଗୁଡ଼ାକ ପୁରା ହଳଦିଆ ହେଇଯିବ। କିନ୍ତୁ ଏଇଟା ବହୁତ ପୁରୁଣା ବର୍ଣ୍ଣର୍ ଯେହେତୁ ଆଉ ଲୁହାରେ କେବଳ କଳଙ୍କି ଲାଗିକି ନଷ୍ଟ ହୋଇଯାଇଛି, ସେଇଟାକୁ ମୁଁ ଆପଣଙ୍କୁ ସଫା କରିକି ଦେଖେଇବି। ସେଥିରେ କିଛି ବର୍ଣ୍ଣର୍ ନେଇଯିବେ ଆଉ ଗୋଟେ ଜାଗାରେ ନେଇଯିବେ ବର୍ଣ୍ଣର୍, ଯେଉଁଟାକି ପାଣି ନଥିବ ଆଦୌ, ଆଉ ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ, ଭଲ ଭାବରେ ଗୋଟେ ଲେମ୍ବୁର ରସ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ତାକୁ ଅଧଘଣ୍ଟାଏ ଛାଡ଼ିଦେବେ, ଯାହାଦ୍ୱାରା କି ତା'ର ପୁରୁଣା ମଇଳା ସବୁ ଲାଗିଥିବ ସେଗୁଡ଼ାକ ସେଇ ଲେମ୍ବୁ ରସ ଇନୋରେ ଅବଜର୍ଭ ହେଇଯିବ, ସେଥିରୁ ଆସ୍ତେ ଆସ୍ତେ ସବୁ ଆପେ ଆପେ ରିମୁଭ୍ ହେଇଯିବ। ଆପଣ ସେଇଟା ନିଜେ ବି ଦେଖିପାରିବେ। ଯେହେତୁ ମୋବାଇଲରେ ଦେଖାଉଛି, ଏଇଟା ବର୍ଣ୍ଣର୍ ଏତେ ଖରାପ ହେଇଥିଲା ଯେଉଁଟାକି ଆପଣ ଠିକ୍ସେ ଜାଣିପାରୁନଥିବେ, କିନ୍ତୁ ସଫା ହେଲା ପରେ ଦେଖିବେ ଏଇଟା କେତେ କ୍ଲିଅର୍ ସଫା ହେଇଯାଇଛି। ସେଇଟା ନିଜେ ଆପଣ କରିଲେ ଅନୁଭବ କରିପାରିବେ। ଦେଖନ୍ତୁ, ଇନୋରେ ଆଉ ଲେମ୍ବୁ ମିଶିକି କେମିତି ବହୁତ ଛୋଟ ଛୋଟ ମାନେ ଫୋଟକା ସୃଷ୍ଟି ହେଉଛି, ଯେଉଁଟାକି ଦେଖନ୍ତୁ ତା'ର ମଇଳାକୁ ସେ ଆସ୍ତେ ଆସ୍ତେ କ୍ଲିନ୍ କରିବାକୁ ଲାଗିଲାଣି। ଅଧଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ସେ ଲେମ୍ବୁ ଚୋପାକୁ ଆପଣ ତା ଦେହରେ ଭଲ ଭାବରେ ଘଷିବେ। ମୁଁ ଗୋଟେ ହାତରେ ଘଷୁଛି, ତାପରେ ଆପଣଙ୍କୁ ଦେଖେଇବି। ଆପଣ ଦୁଇ ହାତରେ, ଗୋଟେ ହାତରେ ବର୍ଣ୍ଣ ଧରିକି ଗୋଟେ ହାତରେ ଲେମ୍ବୁ ଧରିକି ଆପଣ ଭଲ ଭାବେ ତାକୁ ଘଷିବେ। ଯେତେବେଳେ କ୍ଲିଅରଲି ଭଲସେ ଘଷିବେ ନା, ତା ଦେହରୁ ଯେତିକି ମଇଳା ଭିଜିଯିବ ସେଗୁଡ଼ିକ ବାହାରିଯିବ। ସେଗୁଡ଼ିକ ବାହାରିଲା ପରେ ଦେଖନ୍ତୁ ମୋ ହାତରେ କେତେ ଅସନା ଲାଗିଛି, ଏତେ କଳା ହେଇ ଲାଗିଛି ଯେ ସେଥିରେ ଆପଣ ନିଜେ କରିଲେ ଅନୁଭବ କରିପାରିବେ ସେ ବର୍ଣ୍ଣରେ କେତେ ଅଳିଆ। ଦେଖନ୍ତୁ, ତା ପାଣିରେ ବି ଜାଣିପାରୁଥିବେ, ପାଣି ମତଲବ ଲେମ୍ବୁ ରସ ଇନୋର ଯେଉଁ ଲିକ୍ୱିଡ଼ଟା, ସେଇଟା ଦେଖନ୍ତୁ କେତେ ଅପରିଷ୍କାର ହେଇ ଆସିଲାଣି। ଏବେ ତାକୁ ବର୍ଣ୍ଣରକୁ ଭଲ ଭାବରେ ଘଷିଦେବେ। ଆପଣ ଜାଣିପାରିବେ ଯେଉଁଠୁ ଯେ ଆପଣଙ୍କର ବର୍ଣ୍ଣରରୁ ମଇଳା ସଫା ହେଇ ଆସିଲାଣି, ସେତେ ପର୍ଯ୍ୟନ୍ତ ଆପଣ ଟିକେ ଘଷୁଥିବେ, ଯେଉଁଟାକି ଭଲସେ ତା ଚାରିପାଖ ଭିତର ସବୁ ଭଲସେ ଲେମ୍ବୁ ଚୋପାରେ ଘଷିଦେବେ, ଯାହାଦ୍ୱାରା କି ତା'ର ମଇଳା ଗୁଡ଼ିକ, ପୁରୁଣା ମଇଳା ଗୁଡ଼ିକ ଧୋଇ ହେଇଯିବ। କାରଣ ବର୍ଣ୍ଣରଟି ନିଆଁରେ ସବୁବେଳେ ପୋଡ଼ି ହେଉଛି ଜିନିଷଟି, ଗୋଟେ ଜିନିଷ ସବୁବେଳେ ନିଆଁରେ ପୋଡ଼ି ହେଲେ ତା'ର ଅବସ୍ଥା ଯାହା ହେଇଥାଏ, ସେଥିପାଇଁ ତାକୁ ଭଲ ଭାବେ ପ୍ରେସ୍ ଦେଇକି ଆପଣ ଘଷିକିନା ତାକୁ ଛଡ଼େଇବେ। ତାପରେ ଯେତେବେଳେ ଆପଣ ଜାଣିବେ ଯେ ଆପଣ ବର୍ଣ୍ଣଟିକୁ ଭଲ ଭାବରେ ଘଷି ସାରିଲେଣି, ସେତେବେଳେ ଆପଣ ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୋର ଏବେ ପ୍ରାୟ ବର୍ଣ୍ଣଟିର ଦାଗ ସମ୍ପୂର୍ଣ୍ଣ ଛାଡ଼ି ଆସିଲାଣି। ଏବେ ମୁଁ ଦେଖନ୍ତୁ ଯେଉଁ ପାଣିରେ ଧୋଇଲି ସେ ପାଣି କେତେ ଅସନା ଦେଖାଯାଉଛି, ଯେଉଁଟାକି ପୁରା ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, ମୋ ବର୍ଣ୍ଣରଟି ପୁରା ସଫା ହେଇଗଲା। ୟାକୁ ମୁଁ ଭଲ ଭାବେ ଧୋଇକି ପୋଛିକିନା ଆପଣଙ୍କୁ ଦେଖାଉଛି। ତା ପାଣିଟି ଦେଖିପାରୁଥିବେ କେତେ ଅସନା ଦେଖାଯାଉଛି। ଏବେ ବର୍ଣ୍ଣଟିକୁ ମୁଁ ଭଲ ଭାବରେ କପଡ଼ାରେ ପୋଛି ଦେଉଛି। ଦେଖନ୍ତୁ, ମୋ ବର୍ଣ୍ଣଟି କେତେ ଭଲ ଭାବେ ସଫା ହୋଇଗଲା। ଏହିପରି ଆପଣ ଆପଣଙ୍କର ଗ୍ୟାସ୍ର ବର୍ଣ୍ଣରକୁ ସଫା କରିପାରିବେ, ଯାହାଦ୍ୱାରା କି ଗ୍ୟାସ୍ର ନିଆଁଟି ଠିକ୍ସେ ଉପରକୁ ଆପଣଙ୍କ ରୋଷେଇ ପାଇଁ ଅଧିକ ଦେଖେଇବ, ଯାହାଦ୍ୱାରା କି ସେ ସବୁବେଳେ ନିଆଁରେ ଜଳି ଜଳିକି ସେ ବର୍ଣ୍ଣରର ହୋଲ୍ ଗୁଡ଼ିକ ବେଳେବେଳେ ବନ୍ଦ ହେଇଯାଇଥାଏ। ଏମିତି ସଫା ମଝିରେ ମଝିରେ ସଫା କରିବା ଦ୍ୱାରା।
ହେଲା ଆପଣଙ୍କ ଭୀମ୍ ଲିକ୍ୱିଡ଼ ଆଣୁଥିବେ, ଯେଉଁଟାକି ବାସନ ସଫା କରିବା ପାଇଁ, ମାଜିବା ପାଇଁ ଯେଉଁ ଭୀମ୍ ଲିକ୍ୱିଡ଼ ଡବା, ସେ ବୋଟଲଟିକୁ ଆପଣ ନ ଫୋପାଡ଼ିକି କିପରି ୟୁଜ୍ କରିପାରିବେ ସେଇଟା ବି ଆମେ ଦେଖିବା, ଯେଉଁଟାକି ଆପଣଙ୍କର କମ୍ ବଜେଟ୍, ମାନେ ତେଲ କମ୍ ଖର୍ଚ୍ଚ ହେବ, ତା ସହିତ ଆପଣଙ୍କର ବଜେଟ୍ ମଧ୍ୟ ରହିଯିବ। ଚାଲନ୍ତୁ ଦେଖିବା ଭୀମ୍ ବୋଟଲ ୟୁଜ୍ଟି କେମିତି କରାଯାଉଛି। ସେ ଭିଡ଼ିଓଟି ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ଭୀମ୍ ବୋଟଲ କେମିତି ୟୁଜ୍ କରୁଛି।
ଚାଲନ୍ତୁ ଆଜି ଭୀମ୍ ବୋଟଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣ ଏଇଭଳି ଭୀମ୍ ବୋଟଲ ଆଣୁଛନ୍ତି, ଯେଉଁଟାକି ଭୀମ୍ ସରିଲା, ଲିକ୍ୱିଡ଼ଟା ସରିଲା ପରେ ଆପଣ ଫୋପାଡ଼ି ଦେଉଛନ୍ତି। ଏଇଟା ତ ଆପଣ ଏଇ ସିଷ୍ଟମ୍ ଯାହା ଜାଣିଛନ୍ତି, ୟାର ମାନେ ବୋଟଲର ଠିପିଟି କେମିତି ଖୋଲାଯାଏ ବା ଢାଙ୍କଣାଟି କେମିତି ଖୋଲାଯାଏ, ଏ ସିଷ୍ଟମ୍ଟା ଜାଣିଛନ୍ତି। ଏଟାର ସବୁଠୁ ବଡ଼ ଉପାୟ ହେଲା, ଚାଲନ୍ତୁ ଦେଖିବେ। ମୁଁ ଏଇଟା ଗୋଟେ ହାତରେ ଖୋଲି ପାରୁନି, ଯେହେତୁ ମୁଁ ଦୁଇ ହାତରେ ଖୋଲିକି ଆପଣଙ୍କୁ ଦେଖାଉଛି। ଖୋଲି ସାରିଲା ପରେ ଦେଖନ୍ତୁ, ଏଥିରେ ଅଳ୍ପ କିନା ଲିକ୍ୱିଡ଼ ଯେମିତି ପଡ଼ୁଛି, ସେଇଭଳିଆ ଆପଣ ଏକ ବଡ଼ କାମରେ ଗୋଟେ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ପଇସା ବା ମନିଟା ଆପଣଙ୍କର ସେଭ୍ ହେଇଯିବ, ଯେଉଁଟାକି ଆପଣଙ୍କର ବହୁତ ଦରକାର ଆସିବ। ଆପଣ ଠାକୁର ଘରେ ତେଲ କିମ୍ବା ଘିଅ ଯେକୌଣସି ଯାହା ବି ରଖୁଛନ୍ତି, ଆପଣ ଏଇ ବୋଟଲ ୟୁଜ୍ କରିକି ରଖିପାରିବେ। ମୁଁ ଠାକୁର ଘରେ ଘିଅ, ତେଲ ଏସବୁ ଆଦି ରଖୁଛି, ଯେଉଁଟାକି ଆପଣଙ୍କର ପଇସାରେ ବହୁତ ସେଭ୍ ହେବ। ତେଲ ଘିଅ ଆପଣଙ୍କର ବହୁତ କମ୍ ପରିମାଣରେ ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କର ବହୁତ, ଆପଣ ତେଲ ପାଇଁ କିଛି ଗୋଟେ ଡବା ବା କଣ୍ଟେନର୍ ଆଣୁଥିବେ, ସେଟା ପୁଣି ଢାଳିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ। ବେଳେବେଳେ ଅଧିକା ପଡ଼ିଯାଏ, ବେଳେବେଳେ ଆପଣଙ୍କର ହେଉଛି କମ୍ ହେଇଯାଏ, ଯେଉଁଟାକି ଆପଣ ଲିମିଟ୍ଟା ଜାଣିପାରନ୍ତି। କିନ୍ତୁ ଏଥିରେ ଆପଣ ଏଇ ଡବାକୁ ୟୁଜ୍ କଲେ ବା ଏଇ ବୋଟଲକୁ ୟୁଜ୍ କଲେ ଆପଣ ଜାଣିପାରିବେ, ଆପଣଙ୍କର ତେଲ ବହୁତ କମ୍ ପରିମାଣରେ ଖର୍ଚ୍ଚ ହେବ। ଆପଣ ଏଥିରେ ସବୁ ପ୍ରକାର ୟୁଜ୍ କରିପାରିବେ ଠାକୁର ଘର ଆରମ୍ଭ କରି।
ଯଦି ମୋର ଦୁଇଟି ଟିପ୍ସ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବାକୁ ଭୁଲିଯିବେନି। ଚାଲନ୍ତୁ ମୁଁ ଆଜି ରହୁଛି। ଆଗାମୀ ବ୍ଲଗ୍ରେ ଆମେ ପୁଣି ଦେଖାହେବା। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କର ମୋ ସହିତ ଦେଖାହେବ।